ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲ ଆଜି ଆମେମାନେ ଦେଖିବା କିଛି ନୀତିବାଣୀ, ସଂସ୍କୃତ କ୍ଲାସ୍ 9ର ନୀତିବାଣୀ ଦେଖିବା କ'ଣ କେମିତି ଅଛି, କେମିତି କ'ଣ ବୁଝିବା। ମୁଁ ଡାଇରେକ୍ଟଲି ନୀତିବାଣୀ ଉପରକୁ ଯାଉଛି। ପ୍ରଥମ ଶ୍ଲୋକକୁ, ଫାର୍ଷ୍ଟ ଶ୍ଲୋକ କ'ଣ କହିଛି? ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମ ସର୍ବବିଦ୍ୟାନାଂ ଧର୍ମ ଧନସ୍ୟ ଚ ଧର୍ମସ୍ୟ ଚ। ଶୁଣ କ'ଣ କହିଲା, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ। ଅର୍ଥାତ୍ ଜଳବିନ୍ଦୁ ନିପାତେନ, ଏଠି ତୃତୀୟ ବିଭକ୍ତି ଏକ ବଚନ ହେଇଛି। ଜଳବିନ୍ଦୁ ଦ୍ୱାରା, ଜଳବିନ୍ଦୁ ନିପାତନ ପଡ଼ିବା ଦ୍ୱାରା, ଜଳବିନ୍ଦୁ ପଡ଼ିବା ଦ୍ୱାରା, କ୍ରମଶଃ ଧୀରେ ଧୀରେ, ପୂର୍ଯ୍ୟତେ ଘଟ, ପୂର୍ଯ୍ୟତେ ମାନେ ପୂରଣ ହୁଏ, ଘଟ ମାନେ ମାଠିଆ। ତେଣୁକରି ଜଳବିନ୍ଦୁ ଧୀରେ ଧୀରେ ପଡ଼ିବା ଦ୍ୱାରା ଯେପରି ଘଟଟି ପୂରଣ ହୋଇଥାଏ, ସକର୍ମ, ସକର୍ମ କହିଲେ ସେହିପରି ଭାବରେ, ସେଇ କ୍ରମ ଅନୁସାରେ, ସର୍ବବିଦ୍ୟାନାଂ ସବୁପରି ବିଦ୍ୟାମାନଙ୍କରେ, ଧନସ୍ୟ ଯଦି ଜଳବିନ୍ଦୁ ନିପାତନ କ୍ରମଶଃ ପୂର୍ଯ୍ୟତେ ଘଟ, କହିଲା ଜଳବିନ୍ଦୁ କ୍ରମ କ୍ରମ ହେଇକି ପଡ଼ିବାରେ ଯେମିତି ଗୋଟେ ଘଟଟି ଅର୍ଥାତ୍ ମାଠିଆଟି ପୂରଣ ହୋଇଥାଏ, ସେହିପରି ଠିକ୍ ଭାବରେ ଧନ ଆଉ ଧର୍ମ କ୍ଷେତ୍ରରେ ମଧ୍ୟ ଅବଲମ୍ବନ କରିବା ଦ୍ୱାରା ଅବଲମ୍ବନ କରିବା ଉଚିତ। କାହିଁକି ନା ଦେଖ, ଏଠି ଭଲ ଭାବରେ ବୁଝାଯାଇଛି କି ଜଳବିନ୍ଦୁ ପଡ଼ିବା ଦ୍ୱାରା କେମିତି କ'ଣ ଗୋଟେ ଘଟ ଗଲେ ମାଠିଆଟି ପୂରଣ ହେଉଛି, ସେମିତି ତୁମେ ଧନ ଆଉ ଧର୍ମକୁ ମଧ୍ୟ ସଞ୍ଚୟ କରିକି ତମେ ତୁମ ଜୀବନରେ ଅଗ୍ରଗତି ପାଇବ, ଲାଭ ପାଇପାରିବ। ବୁଝିପାରିଲ ପିଲାମାନେ? ଆଉ ଥରେ ମୁଁ ପଢ଼ି ଦେଉଛି ଜିନିଷଟା କ'ଣ କହିଛି। ଜଳବିନ୍ଦୁ ନିପାତନ, ଗୋଟେ ସେକେଣ୍ଡ ପିଲା, କ'ଣ? ଜଳବିନ୍ଦୁ ନିପାତନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। କ୍ଲିଅର? ନେକ୍ସଟ ଇଏ ନୀତିବାଣୀ 2। ନୀତିବାଣୀ 2 କ'ଣ କହୁଛି? ଉପଦେଶ ହି ମୂର୍ଖାଣାଂ, ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତଏ। ଭଲ ଭାବରେ ପ୍ରାଞ୍ଜଳ ଭାବରେ କ୍ଲିଅର କରିକି ବୁଝୁଥିବ ପିଲାମାନେ। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତଏ, ପୟପାନଂ ଭୁଜଗାନାଂ କେବଳଂ ବିଷବର୍ଦ୍ଧନଂ। ଆ ମାନେ ବୁଝିବ, ବହୁତ ବଢ଼ିଆ ଶ୍ଲୋକଟି। ତୁମେ ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ, ଯେକୌଣସି ଜାଗାରେ ସ୍ପିଚ୍ ଦେଉଛ, କୌଣସି ଜାଗାରେ କ'ଣ କରୁଛ, ତ ସେଇ ଜାଗାରେ ବି ଏସବୁ ନୀତିବାଣୀ ମାନେ ବୁଝିପାରୁଥିବ। ନୀତିବାଣୀ ଯେଉଁଟା ଦୈନନ୍ଦିନ ଜୀବନରେ କାମରେ ଆସୁଛି, ଜାଣୁଛି ନୀତିବାଣୀ, ଏସବୁ ଜିନିଷ ଜାଣିବା ଉଚିତ। ବର୍ତ୍ତମାନ ସମୟରେ ଏସବୁ ଜିନିଷକୁ ଯଦି ନ ଜାଣିବ, ଏହାର ଭ୍ୟାଲୁକୁ ନ ବୁଝିବ, ତାହେଲେ କେବେ ଆଉ ବୁଝିବ? ତେଣୁକରି ବର୍ତ୍ତମାନ ହେଲା ଉଚିତ ସମୟ। ତ ଏଇ ସମୟରେ ବୁଝ କ'ଣ କହିଲା। ଉପଦେଶ ହିଁ ମୂର୍ଖାଣାଂ କହିଲେ, ଉପଦେଶ ହିଁ ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତ। ଅର୍ଥାତ୍ ଉପଦେଶ ଯଦି ଦବ କାହାକୁ? ମୂର୍ଖାଣାଂ, ମୂର୍ଖମାନଙ୍କ ମଧ୍ୟରେ ଯଦି ଉପଦେଶ ଦିଅ, ପ୍ରକୋପାୟ ନ ଶାନ୍ତ, କହିଲା ମୂର୍ଖମାନଙ୍କର ପ୍ରକୋପ କେବେ ହେଲେ ଶାନ୍ତ ହେବନି। ଯେମିତିକି ପୟପାନଂ ଭୁଜଗାନାଂ କେବଳ ବିଷବର୍ଦ୍ଧନ। ପୟପାନ କହିଲେ କ'ଣ? ଦୁଗ୍ଧ ଅର୍ଥାତ୍ କ୍ଷୀର। ପାନଂ ଭୁଜଗାନାଂ, ଭୁଜଙ୍ଗ କହିଲେ ସର୍ପ, କେବଳ ବିଷବର୍ଦ୍ଧନ। ଯେପରି ଭାବରେ ଗୋଟେ ସର୍ପର ବିଷକୁ ବର୍ଦ୍ଧନ କରିଥାଏ, ବିଷକୁ ବଢ଼ାଇଥାଏ କିଏ ନା କ୍ଷୀର ବା ଦୁଗ୍ଧ, ସେହିପରି ଉପଦେଶ ମୂର୍ଖମାନଙ୍କର ପ୍ରକୃତିକି କେବେ ବି ଶାନ୍ତ କରିପାରେନି, ତାଙ୍କ ପ୍ରକୋପକୁ କେବେ ବି ଶାନ୍ତ କରିପାରେ ନାହିଁ। ତେଣୁକରି ବୁଝିପାରିଲ ଦ୍ୱିତୀୟ ଶ୍ଲୋକ? ଆଉ ଥରେ ପଢ଼ିଦେଉଛି। ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତଏ, ପୟପାନଂ ଭୁଜଗାନାଂ କେବଳଂ ବିଷବର୍ଦ୍ଧନମ୍। ଚାଲ ନେକ୍ସଟକୁ ଯିବା, ତୃତୀୟ। କ'ଣ କହିଲା ତୃତୀୟ ଶ୍ଲୋକ? ନାରିକେଳ ସମାକାରା, ଅର୍ଥାତ୍ ନଡ଼ିଆ। ନାରିକେଳ କହିଲେ ନଡ଼ିଆ, ବୁଝିପାରୁଥିବ ଭଲ ଭାବରେ। ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି ହି ସଜ୍ଜନା, ଅନ୍ୟେ ବଦରିକାକାରା ବହିରବ ମନୋହରା। ଆଉ ଥରେ କହୁଛି, ଭଲ ଭାବରେ ଶୁଣ। ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି ହି ସଜ୍ଜନା, ଅନ୍ୟେ ବଦରିକାକାରା ବହିରବେ ମନୋହରା। ଅର୍ଥାତ୍ ନାରିକେଳ ସମାଗାରା, ନାରିକେଳ ସମାଗାରା କହିଲେ କ'ଣ? ନାରିକେଳ ଦେଖ, ନାରିକେଳ କହିଲେ କାହାକୁ ବୁଝାଏ? ନଡ଼ିଆ। ଭଲ ଭାବରେ ବୁଝ, ନାରିକେଳ କହିଲେ କାହାକୁ ବୁଝାଏ? ନଡ଼ିଆ। ଅର୍ଥାତ୍ ନାରିକେଳ ସମାଗାରା, ନଡ଼ିଆ ପରିକା, ଦୃଶ୍ୟନ୍ତେ ଅପି ହି ସଜ୍ଜନା। ଦୃଶ୍ୟନ୍ତେ ଅପି, ଦୃଶ୍ୟନ୍ତେ ଅପି କ'ଣ ବୁଝିପାରୁଛ? ଦୃଶ୍ୟନ୍ତେ ଅପି ଯେଉଁ ଲେଖା ହେଇଛି, ଏଟାର ଯଦି ତମେ ସନ୍ଧି ବିଚ୍ଛେଦ କରିବ, ଦୃଶ୍ୟନ୍ତେ ଯୁକ୍ତ ଅପି ହେବ। ବୁଝିପାରିଲ? ଦୃଶ୍ୟନ୍ତେ ମାନେ, ଦୃଶ୍ୟନ୍ତେ ମାନେ ଦେଖାଯାଆନ୍ତେ, ଅପି ମାନେ ମଧ୍ୟ, ଦେଖାଯାଆନ୍ତେ ହିଁ, ମଧ୍ୟ ହିଁ, ଯାହା ବି କହିପାରିବ। କିଏ? ସଜ୍ଜନା। ସଜ୍ଜନା ମାନେ କହିଲେ ସଜ୍ଜନ ମାନେ, ଭଲ ମାନେ, ସାଧୁ ମାନେ। ତାପରେ କ'ଣ କହୁଛି? ଅନ୍ୟ ବଦରିକାକାରା ବହିରବେ ମନୋହରା। ଅନ୍ୟ ବଦରିକାକାରା କହିଲେ ଅନ୍ୟମାନେ, ବଦରିକା କହିଲେ କ'ଣ? ବରକୋଳି। ବୁଝିପାରୁଛ? ବରକୋଳି। ବଦରିକା କାରା ବହିରବେ, ବହିରବେ ମାନେ ବାହାରକୁ, ମନୋହରା। ଯେମିତି ବରକୋଳି ବାହାରକୁ ଦେଖିବାକୁ ବହୁତ ସୁନ୍ଦର ନା ନାହିଁ? କିନ୍ତୁ ନାରିକେଳ କ'ଣ? ନାରିକେଳ ସମାନ। ନାରିକେଳକୁ ଦେଖିଥିବ, ନଡ଼ିଆକୁ ଦେଖିଥିବ, କିପରି ତା ଭାବରେ ବାହାରକୁ କେତେ ଦେଖିବାକୁ ସୁନ୍ଦର କ'ଣ ହେଇଥାଏ କି? କିନ୍ତୁ ନା, ତା ଭିତରେ ଦେଖିଥିବ ତାର ଜଳକୁ ବି ଆମେ ପାନ କରିଥାଉ, ତା ମଧ୍ୟରୁ ଯେଉଁ ଖାଦ୍ୟ ବାହାରିଥାଏ ନଡ଼ିଆ, ତାକୁ ବି ଆମେ ଖାଇଥାଉ, ବିଭିନ୍ନ ପ୍ରକାର କାର୍ଯ୍ୟ ଲଗେଇଥାଉ। ନଡ଼ିଆ କେତେ ସୁନ୍ଦର ହେଇଥାଏ, କିନ୍ତୁ ବଦରିକା କାଳ କହିଲେ ବରକୋଳି, ବାହାରକୁ ସୁନ୍ଦର ହେଇଥିଲେ ମଧ୍ୟ ଭିତରେ ଥାଏ ମଞ୍ଜିଟିଏ, ଛୋଟିଆ ଜିନିଷଟିଏ। ବୁଝିପାରୁଥିବ ଏଥିରୁ। ନେକ୍ସଟ ବହୁତ ବଢ଼ିଆ ଶ୍ଲୋକଟିଏ, ବହୁତ ଦୈନନ୍ଦିନ କାମରେ ଆସିବ, ଦୈନନ୍ଦିନ ଜୀବନରେ ଆସିବ, ସମସ୍ତଙ୍କ କାର୍ଯ୍ୟରେ ଆସିବ। ଏଇଟାକୁ ବହୁତ ଭଲ ଭାବରେ ମନେ ରଖିବ। ଯେକୌଣସି ଜାଗାରେ ତୁମେ ତୁମ ଦୈନନ୍ଦିନ କାମରେ ଆସୁଛି ମଧ୍ୟ, ତୁମେ ବୁଝିପାରୁନଥିବ କ'ଣ କରୁଛ କ'ଣ ନାହିଁ। ନୀତିବାଣୀ ଆମକୁ ସବୁ ଜିନିଷକୁ ଶିଖାଏ, ବୁଝାଏ, ଜଣାଏ କେମିତି କ'ଣ ଆମେ ଆମ ଦୈନନ୍ଦିନ ଜୀବନରେ ଆଗକୁ ବଢ଼ିବା, ଜାଣିବା, ଶିଖିବା, ଏସବୁ ଜିନିଷକୁ ବୁଝିବା। ସମୟ ୱେଷ୍ଟ କରିବାନି। ହଁ, କ'ଣ କହିଲା? ବିନା କାର୍ଯ୍ୟେଣ ଯେ ମୂଢ଼ା, ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍, ଅବଶ୍ୟଂ ଲଘୁତାଂ ଯାଆନ୍ତି କୃଷ୍ଣ ପକ୍ଷେ ଯଥାଶଶୀ। ଅର୍ଥାତ୍ ବିନା କାର୍ଯ୍ୟେଣ, ବିନା କାର୍ଯ୍ୟରେ, ଯେ ମୂଢ଼ା, ଯେଉଁ ମୂର୍ଖ, ଗଚ୍ଛନ୍ତି ପରମନ୍ଦିରମ୍, ଯାଇଥାଏ ପରଘରକୁ, ଅବଶ୍ୟଂ ଲଘୁତାଂ ଯାଆନ୍ତି, ନିଶ୍ଚିନ୍ତ ଭାବରେ। ଲଘୁତା ମାନେ ତା ସମ୍ମାନ ହାନି ହୁଏ। ଲଘୁତାଂ ଜାତି, ସମ୍ମାନ ହାନି ହୋଇଥାଏ। କୃଷ୍ଣ ପକ୍ଷେ ଯଥାଶଶୀ, ଅର୍ଥାତ୍ କୃଷ୍ଣ ପକ୍ଷରେ ଯେମିତି ଭାବରେ ଶଶୀ। ଦେଖ କେତେ ସୁନ୍ଦର ଭାବରେ ଆଗାମୀ ସମୟ, ଗତ ବିତି ଯାଇଥିବା ସମୟରେ ସବୁ ନୀତିବାଣୀ ଯେଉଁ ଆସିଛି, ଯେଉଁ ଲେଖା ହେଇଛି, ସଂସ୍କୃତ ନୀତିକାର ମାନେ ଯେଉଁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, ସବୁ ପରାଶର, ଯାହା ବି ସବୁ ଲେଖିକି ଯାଇଛନ୍ତି। ଆହୁରି ବିଭିନ୍ନ ଅଛି, ବହୁତ ବଡ଼ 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 ଲୋକଙ୍କ ନାଁ ତ ମୁଁ ଏଥିରେ ବିସ୍ତୃତ ଭାବରେ କହିପାରୁନି, ଜଷ୍ଟ ଲିଟିଲ୍ ବୁଝାଉଛି। କେତେ ସୁନ୍ଦର ଭାବରେ ଲେଖିଛନ୍ତି, କେତେ ଭଲ ଭାବରେ ବୁଝେଇଛନ୍ତି ଛୋଟ ଛୋଟ ପଦରେ। ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ, ଅର୍ଥାତ୍ ବିନା କାରଣରେ ଯେଉଁ ମୂର୍ଖ ଯାଇଥାଏ ଅନ୍ୟ ଘରକୁ, ଅବଶ୍ୟ ଲଘୁତାଂ ଜାତି କୃଷ୍ଣ ପକ୍ଷେ ଯଥାଶଶୀ, ନିଶ୍ଚିନ୍ତ ଭାବରେ ସମ୍ମାନ ହାନି ହୁଏ ଯେମିତି କୃଷ୍ଣ ପକ୍ଷରେ ଶଶୀ। ଅର୍ଥାତ୍ କୃଷ୍ଣ ପକ୍ଷ ଗୋଟେ ମାସରେ ଦୁଇଟା ପକ୍ଷ ଆସିଥାଏ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷରେ କ'ଣ ହେଉଥାଏ ନିଶ୍ଚିନ୍ତ ଭାବରେ ଜାଣିଥିବ, ଆଉ ଶୁକ୍ଳ ପକ୍ଷରେ କ'ଣ ହୁଏ ନିଶ୍ଚିତ ଭାବରେ ଜାଣିଥିବ। କୃଷ୍ଣ ପକ୍ଷରେ ଶଶୀ ମାନେ ଚାନ୍ଦ। ଚାନ୍ଦର କୌଣସି ମୂଲ୍ୟ ଥାଏ? କିଛି ମୂଲ୍ୟ ନଥାଏ। ସେହିପରି ଭାବେ ବିନା କାର୍ଯ୍ୟରେ, ବିନା କାରଣରେ ମଧ୍ୟ ଯିଏ ଅନ୍ୟ ଘରକୁ ଯାଏ, ତାର କ'ଣ ହେବ? ନିଶ୍ଚିନ୍ତ ଭାବରେ ସମ୍ମାନ ହାନି ହୁଏ। ଇଏ ତୁମ ନୀତିଦିନ ଦୈନନ୍ଦିନ ଜୀବନରେ ମଧ୍ୟ କାମରେ ଆସୁଥିବ, ଭଲ ଭାବରେ ଜାଣିପାରୁଥିବ। ନେକ୍ସଟକୁ ଯିବା। ଆମେ ପାଞ୍ଚଟି ପଢ଼ିବା ଆଜି। ନେକ୍ସଟ ଟାଇମ୍କୁ ଫେର ଥରେ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସିବି, ଫେର ଥରେ ଆହୁରି ପାଞ୍ଚଟା ବୁଝେଇଦେବି ଭଲ ଭାବରେ, ହେଲା କି? ଆଜି ଦେଖିବା କ'ଣ ନେକ୍ସଟ କହୁଛି। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ ଇଦಂ ଶରୀରମ। ଦେଖ, ଏଇଟା ଅଛି ପରୋପକାରାର୍ଥମ ଇଦଂ। ଏଇଟା ପରୋପକାରାର୍ଥମ ଇଦଂ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ପରୋପକାରମ ଅର୍ଥମ ଯୁକ୍ତ ଇଦମ, ଅର୍ଥାତ୍ ପରୋପକାରାର୍ଥମ, ପରୋପକାରାୟ, ପରୋପକାର ଅର୍ଥମ ଇଦମ। ତ କହିଲା ପରୋପକାରାୟ ଫଳନ୍ତି ବୃକ୍ଷା। ପରୋପକାରାୟ ଫଳନ୍ତି ବୃକ୍ଷା ମାନେ କ'ଣ? ପରର ଉପକାର ପାଇଁ ଫଳନ୍ତି ବୃକ୍ଷା। ଫଳନ୍ତି ମାନେ ଫଳିଥାଏ। ବୃକ୍ଷ କହିଲେ ଗଛ ଗୁଡ଼ିକ, ଯେଉଁ ଗଛ ଗୁଡ଼ିକ ଫଳିଥାଏ ପର ଉପକାର, ପର ନିମନ୍ତେ। କାହିଁକିନା ଗଛ ଗୁଡ଼ିକ ଫଳ ଦିଏ କାହାକୁ କିଏ ଖାଆନ୍ତି? ସାଧାରଣ ଲୋକ, ମଣିଷମାନେ, ଆମେ ସମସ୍ତେ ଖାଇଥାଉ। ଆଉ ନେକ୍ସଟ ଗଛ ଦିଏ ଫଳ, ଫୁଲ। ଏମିତିକି ଯଦି ଗୋଟେ ଏମିତି ଛୋଟ ଶ୍ଲୋକଟି ଅଛି ତ କ'ଣ କହିବେ? ଗଛରେ ଦେଖିବ ଯଦି ତାର ଫଳ ଫୁଲ ବି କିଛି ନ ଦେଇପାରେ, ଛାୟା କେନ ପ୍ରଦାୟତେ, ତ ଛାୟା ପ୍ରଦାନ ତ ଆଟଲିଷ୍ଟ କରିପାରେ। ବୃକ୍ଷମାନଙ୍କର ଏତିକି କାମ କରନ୍ତି, କିଛି ନହେଲେ ଆଟଲିଷ୍ଟ ତ ଛାୟା ପ୍ରଦାନ କରିପାରନ୍ତି। କିନ୍ତୁ ଆମେମାନେ ମଣିଷମାନେ କ'ଣ କରୁଛେ? କେତେ ଲୋକଙ୍କୁ ସାହାଯ୍ୟ କରୁଛେ? ତ ଆମେମାନେ ସବୁଆଡ଼େ ଆମର କ'ଣ, ଆମେ ସବୁଆଡ଼େ ଆମ ସ୍ୱାର୍ଥ ଦେଖି ଆସିଛେ, ସବୁଆଡ଼େ ସ୍ୱାର୍ଥ ଦେଖୁଛେ। ହଁ, ଆମର ଏଇ ଜାଗାରେ କାମ ଅଛି ସେଠିକି ଯିବା, ଏ ଜାଗାରେ କାମ ନାହିଁ ଆମେ ସେଠିକି ଯିବା ନାହିଁ। ତ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସ୍ୱାର୍ଥ ନିହିତ ଅଛି। ଜୀବନ ଅମୂଲ୍ୟ, ଜୀବନ ଆସିଛେ ଦିନେ ଯିବା ଦିନେ। ତେଣୁ କରିକି ସବୁବେଳେ ହସ ଖୁସିକି ଏମିତି କାମ କର କି ରାତିରେ ତୁମେ ଶାନ୍ତିରେ ଶୋଇପାରିବ, କି କେଉଁଠି କିଛି ଭୁଲ କରିନ, କ'ଣ କରିନ, ସେମିତି କିଛି ଭାବିବନ। ତ ପରୋପକାର ଅର୍ଥ ବି ଏମିତି ବୁଝିବନି କି ନା ପରର ଉପକାର ଖାଲି କରିବି, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ତ କବି ଭୀମ ଭୋଇ ବନିବନି କି ବନି ପାରିବେନି ମଧ୍ୟ। ଆଜି ବି ଆମେ ଯଦି ଖୋଜିବା କିମ୍ବଦନ୍ତୀରେ ସନ୍ତ କବି ଭୀମ ଭୋଇଙ୍କ ପାଇବା ନା। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯିଏ ବି ସନ୍ତ କବି ଭୀମ ଭୋଇ କରି କହିପାରୁଛନ୍ତି। ସାଂସାରିକ ଲୋକ କରିବା ବି ବହୁତ କଷ୍ଟ। ଠିକ୍ ଅଛି, ନେକ୍ସଟକୁ ଆମେ ଦେଖିବା କ'ଣ କହୁଛି। ପରୋପକାରାୟ ଫଳନ୍ତି ବୃକ୍ଷା, ପରର ଉପକାର ପାଇଁ ଗୋଟେ ଗଛ ଫଳିଥାଏ। ପରୋପକାରାୟ ବହନ୍ତି ନଦ୍ୟ, ଅର୍ଥାତ୍ ପରର ଉପକାର ପାଇଁ ନଦୀ ମଧ୍ୟ ବହିଛି। ପରୋପକାରାୟ ଦୁହନ୍ତି ଗାବ, ଗାବ କହିଲେ ଗାଈମାନେ, ଗାବ କହିଲେ ଗାଈକି ବୁଝାଏ। ପରୋପକାର ଦୁହନ୍ତି ମଧ୍ୟ ଗାଈକି ଦୁହାଁ ଯାଇଥାଏ ପରର ଉପକାର। ପରୋପକାରାର୍ଥ ମିଦମ୍, ତେଣୁକରି ପରର ଉପକାର ପାଇଁ ମଧ୍ୟ ଏଇ ଶରୀର। ତାମାନେ କ'ଣ ପିଲାମାନେ ଭଲ ଭାବରେ ବୁଝ ଏଇଟାକୁ, ବହୁତ ବଢ଼ିଆ ଶ୍ଲୋକଟିଏ। ପରୋପକାରାୟ ଫଳନ୍ତି ବୃକ୍ଷା, ଗଛଟିଏ ଯେଉଁ ବଢ଼ିଥାଏ, ଛୋଟରୁ ବଡ଼ ହୋଇଥାଏ, କାହାର ପରର ଉପକାର ପାଇଁ। ସିଏ କ'ଣ ତା ଫଳ କେବେ ଖାଏ ନା ତା ଫୁଲ କେବେ ଖାଏ ନା ସେ କହିବ ନା ଇଏ ମୋ ପୁଅ, ନାତି, ଅଣନାତି, ପଣନାତି, ସେ ସେମିତି କିଛି କରେ ନା, କିଛି ବି କରେ ନା। କିନ୍ତୁ ତାର ଜୀବନ କାଳ ଭିତରେ ସେ ପରର ଉପକାର କରିଥାଏ। ଛୋଟିଆ ତୁମେ ମାନେ ଛୋଟିଆ ଏକ୍ଜାମ୍ପଲ୍ ନିଅ, ଯେକୌଣସି ସଜନା ଗଛଟିଏ ବି ଦେଖିଲେ ସେ ତାର ପରର ଉପକାର ପାଇଁ ଦିନ ସାରା ସଜାଗ ହେଇକି ରାତି ସାରା ମଧ୍ୟ ସଜାଗ ହେଇ ଚାହିଁନ୍ତି, ଲୋକମାନେ ମୋତେ ନିଅନ୍ତୁ, ଖାଆନ୍ତୁ, କି ତା ଫଳ ହେଲେ ତାକୁ ଆମେ ନେଇକି ଖାଉଛେ। ଯେକୌଣସି ଜିନିଷ ଦେଖ, ମନୁଷ୍ୟ ତାର ବ୍ୟବହାର ନିମନ୍ତେ ସବୁ ଜିନିଷକୁ ତାର ବ୍ୟବହାର ଉପଯୋଗୀ କରିସାରିଲାଣି। ସେମିତି ପରୋପକାର ବହନ୍ତି ନଦୀ, ନଦୀଟେ ବହି ଯାଇଛି, କ'ଣ ସେ ତା ନିଜ ପାଣିକି ନିଜେ ପାପନ କରିଥାଏ, ପିଇଥାଏ ନିଜ ପାଣିକି? ନା, କଦାପି ପିଇନଥାଏ। ସେ କ'ଣ କରେ? ପରର ଉପକାର ପାଇଁ ଆମମାନଙ୍କୁ ଜଳ ଯୋଗାଇଥାଏ, ହଁ ନା ନାଇଁ? ନିଶ୍ଚିନ୍ତ ଆମମାନଙ୍କୁ ଜଳ ଯୋଗାଇଥାଏ। ଆମ ବିଲରେ ଆମେ ପାଣି ମଡ଼ାଉ, ଯାହା ବି କିଛି କରୁ, ସେ ନଦୀର ଜଳକୁ ନେଇକି ଆମେ ହିଁ ଆମ କାର୍ଯ୍ୟରେ ଲଗେଇଥାଉ ମଣିଷମାନେ। କିନ୍ତୁ ସିଏ କ'ଣ କେବେ ତା ନଦୀର ଜଳକୁ ପିଇଛି? ନା, ପିଇନି। ତେଣୁ ନେକ୍ସଟ ଆଉ ଗୋଟେ କ'ଣ ରହିଲା? ପରୋପକାର ଦୁହନ୍ତି। ଗାଈ କ'ଣ ନିଜ କ୍ଷୀର ନିଜେ କେବେ ପିଇଥାଏ? କଦାପି ନୁହେଁ। ଦେଖିଥିବ, ଗାଈ ଦୁହାଁଯାଏ କେବଳ ପରର ଉପକାର ପାଇଁ। ତାକୁ ଆମେ ଖାଦ୍ୟ କିଛି ବଦଳରେ, ପ୍ରତିବଦଳରେ କ'ଣ ତାର ଯେତିକି ବି କ୍ଷୀର ଥାଏ, ଏମିତିକି ତା ବାଛୁରୀ ନେଇକି ବି ପିଲାମାନେ ରଖୁନା, ମାନେ ଗାଁ ଗହଳିରେ ଦେଖିଥିବ, ତା ବାଛୁରୀ ନେଇକି ବି ଗୋଟେ ଢୋକ ରଖୁନାହାନ୍ତି, ନା ଆମେ ଓମ୍ଫେଡ଼ରେ ଦେବା। ସେମିତି ଭଲ ଭାବରେ ବୁଝିପାରୁଥିବ। ତେଣୁ ପରୋପକାରାୟ ଦୁହନ୍ତି ଗାବ, ତ ଗାଈ ମଧ୍ୟ ପରର ଉପକାର ପାଇଁ ସବୁ ସାହାଯ୍ୟ କରୁଛି। ପରୋପକାର, ତେଣୁକରି ପରର ଉପକାର ପାଇଁ ଏହି ଶରୀର ମଧ୍ୟ ହେବା ଉଚିତ। ଏଇଠି ଏହି ପରିପ୍ରେକ୍ଷୀରେ ହିଁ ଏଇଟା କୁହାଯାଇଛି। ତେଣୁକରି ବୁଝିପାରୁଥିବ। ଏଇଠି ଆଉ ଗୋଟେ ଦେଖେଇ ଦେଉଛି, ଆଉ ଗୋଟେ କହିଦେଉଛି। ସମୟ ବହୁତ କମ୍ ଅଛି, ଫିର୍ ବି ମୁଁ ଗୋଟେ ଲାଷ୍ଟ ଶ୍ଲୋକ କହିଦେଉଛି, 6 ନମ୍ବର। ଦେଖ କ'ଣ କହିଛି 6 ନମ୍ବର ଶ୍ଲୋକ। କ'ଣ କହିଲା? ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ବହୁତ ବଢ଼ିଆ ଶ୍ଲୋକ, ମୁଁ ଖାଲି ବୁଝେଇ ଦେଉଛି କ୍ଲିଅରଲି, ଛୋଟ ଛୋଟ ଭାବରେ ବୁଝିଯାଅ। ନେକ୍ସଟ ଟାଇମ୍ କି ଆମେ ଯେତେବେଳେ ବି ମୁଁ ଆସିବି, ଫେର ଥରେ ଷ୍ଟାର୍ଟ କରିବି ଆର 6 ନମ୍ବର ପରେ ଯେଉଁଗୁଡ଼ାକ ବି ଅଛି ସବୁ ଯାକ ବୁଝେଇବି। ତ ବର୍ତ୍ତମାନ 6 ନମ୍ବରଟା ଆମେ ଦେଖିଦେବା କ'ଣ କହୁଛି। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଅର୍ଥାତ୍ ନମନ୍ତି ଫଳିନ ବୃକ୍ଷା, ନମନ୍ତି ମାନେ ନଇଁ ଥାଏ, ଫଳିନ ମାନେ ଫଳିଥିବା, ବୃକ୍ଷ ମାନେ ଗଛ ଗୁଡ଼ିକ। ଗୋଟେ ଗଛ ଯେତେବେଳେ ଫଳିଥାଏ, ସେ କ'ଣ ଥାଏ? ନଇଁକି ଥାଏ। ଯଦି ତମ ଉପରେ ଗୋଟେ ଭାରି ଜିନିଷ ଆମେ ନଦି ଦେବା, କ'ଣ ହେବ? ସେଟା ନଇଁକି ରହି ତମେ ନଇଁ ଯିବ ନା ଅଟୋମେଟିକାଲି। ଠିକ୍ ଅଛି। ତ ଆମେ ତ ଗୋଟେ ମଣିଷ ଉପରେ ନଦୁନେ, କିନ୍ତୁ ଗଛ କ'ଣ ନିଜେ ନିଜର ଫଳକୁ ବୋହିଛି, ହଁ ନା ନାଇଁ? ତାର ଗଛ, ତାର ଛୁଆ, ଯାହା ବି କିଛି ହେଉଛି, ତାରି ଉପରେ ହିଁ ସବୁ କିଛି ଇଏ କରୁଛି। ମଣିଷ କ'ଣ ସେମିତି କରିଥାଏ? ଠିକ୍ ଅଛି, ଚାଲ ଦେଖିବା। ନମନ୍ତି ଫଳିନ ବୃକ୍ଷା, ନଇଁଥାଏ, ଫଳିନ ମାନେ ଫଳିଥିବା ଗଛଟିଏ ମଧ୍ୟ ନଇଁଥାଏ। ନମନ୍ତି ଗୁଣିନ ଜନା, ଗୁଣିନ ଜନା କହିଲେ ଗୁଣୀଜନ ମାନେ, ଯେଉଁ ଗୁଣୀଜନ ମାନେ ଥାନ୍ତି, ସିଏ ବି ନଇଁକି ଥାନ୍ତି। ନଇଁକି ଥାନ୍ତି ନୁହଁ ମାନେ ନତମସ୍ତକ କରିଥାନ୍ତି ନା। ଏଠି ନମନ୍ତିର ଅର୍ଥ କ'ଣ? ସେ ଜ୍ଞାନୀ ଗୁଣୀମାନେ ଯେଉଁ ରହିଲେ, ସେମାନେ କେବେ ବି ଅଧିକା କଥା କୁହନ୍ତିନି। କେବେ ବି କୌଣସି ଜାଗାରେ ଦେଖିବ, ସେମାନେ ପୁରା ସବୁବେଳେ ଯେଉଁଟା କହିବେ ଟୁ the point କଥା କହନ୍ତି ଆଉ ଉଚିତ କଥା କହନ୍ତି। ତମେ 10ଟା ପ୍ରଶ୍ନ କଲେ ସେ ଗୋଟେ ସିଙ୍ଗଲ ୱାନ୍ ୱାର୍ଡ଼ ଆନ୍ସର ଦିଅନ୍ତି, ଆଉ ସେଇଟା ତମ ମନକୁ ପାଇଲା ଭଳି ମଧ୍ୟ ହୋଇଥାଏ। ନମନ୍ତି ଗୁଣୀଜନା। ଆଉ ତାପରେ କ'ଣ କହୁଛି? ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ। ଏ ଶୁଷ୍କ ବୃକ୍ଷାଶ୍ଚ କହିଲେ ଶୁଷ୍କ ବୃକ୍ଷ ଆଉ ମୂର୍ଖ ନ ନମନ୍ତି କଦାଚନ। ଶୁଷ୍କ ବୃକ୍ଷ କହିଲେ ଏଠି ବହୁତ ଭଲ ଭାବରେ ଦେଖ, ଫଳନ୍ତୀ ବୃକ୍ଷକୁ ଶୁଷ୍କ ବୃକ୍ଷ ସାଙ୍ଗରେ ତୁଳନା କରାଯାଇଛି ଆଉ ଗୁଣୀଜନକୁ ମୂର୍ଖ ସାଙ୍ଗରେ ତୁଳନା କରାଯାଇଛି। କ'ଣ? ଯେମିତି ଗୋଟେ ଫଳନ୍ତି ଗଛ କେବେ କ'ଣ ନଇଁଥାଏ? ସରି, ଫଳନ୍ତି ବୃକ୍ଷ ସବୁବେଳେ ନଇଁକି ଥାଏ, ହଁ ନା ନାଇଁ? ଝୁକିକି ଥାଏ। କିନ୍ତୁ ଶୁଷ୍କ ବୃକ୍ଷ ସେ କ'ଣ ଝୁକିକି ଥିବ? କେବେ ବି ନୁହେଁ। ଦେଖିବ ପୁରା ଏମିତି ସିଧା। କେବେ ବି ଗୋଟେ ଶୁଷ୍କ ବୃକ୍ଷ କେବେ ବି ନଇଁକି ନଥିବ, ଏମିତି ସିଧା ଥିବ। ତାପରେ କ'ଣ କହିଲା? ଶୁଷ୍କ ବୃକ୍ଷକୁ ଫଳନ୍ତି ବୃକ୍ଷ ସହିତ ତୁଳନା କରାଗଲା। ନେକ୍ସଟ କ'ଣ କହିଲା? ନମନ୍ତି ଗୁଣୀଜନା। ଗୁଣୀଜନାକୁ ଏଠି କାହା ସହିତ, ଗୁଣୀ ଲୋକମାନଙ୍କୁ କାହା ସହିତ ତୁଳନା କରାଯାଇଛି? ମୂର୍ଖ ସହିତ। ମୂର୍ଖଟିଏ କେବେ ହେଲେ ନଇଁ ନଥାଏ। ତମେ ଯଦି ପଦେ କହିବ, ସେ ତିନି ପଦ କଥା ଗାଇ ଚାଲିଥିବ ବାସ୍। କିନ୍ତୁ ଗୋଟେ ଗୁଣୀ ଲୋକକୁ କୁହ କିଛି, ଯଦି ତମେ ବି ତାଙ୍କୁ ବି କିଛି କହିଦିଅ, ସେ ତମକୁ ସାଙ୍ଗେ ସାଙ୍ଗେ କ'ଣ କରନ୍ତି? କୌଣସି ବି କଟୁ କଥା କିଛି କୁହନ୍ତିନି। ଭଲରେ ଭଲରେ ସେ ତାଙ୍କର ବାସ୍ ତମକୁ କ୍ଷମା କରିଦେଇକି ପଳାନ୍ତି। ବାସ୍, ଠିକ୍ ଅଛି, ଇଏ ଜାଣିନି, ଜ୍ଞାନ ନାହିଁ, ଇଏ ନାହିଁ, ଏମିତି ସବୁ କିଛି ଭାବି ଦେଇକି ପଳାନ୍ତି। ସେମାନେ ସବୁବେଳେ ପଜିଟିଭଲି ଥାଆନ୍ତି, କିନ୍ତୁ ମଣିଷ ତ ସବୁବେଳେ ଚିନ୍ତାଧାରା ନେଗେଟିଭରେ ଥାଏ। ତ ସୋ ମୂର୍ଖମାନଙ୍କ ସହିତ ବି କେବେ କଳହ କିଛି କରିବ ନାହିଁ। କାହିଁକି ନା ସେମାନଙ୍କ ଦ୍ୱାରା ତମମାନଙ୍କ ଉପରେ ବହୁତ ସାରା ବ୍ୟାଡ୍ ଇଫେକ୍ଟ ପଡ଼ିବ, ଯେଉଁଟାକି ତମମାନଙ୍କ ଲାଇଫକୁ ହାମ୍ପର କରିବ। ତ ସବୁବେଳେ ତମେ ତମ ନିଜ ୱେରେ ରହିବାକୁ ଚେଷ୍ଟା କରିବ। ନିଜେ ଯାହା ବି କିଛି କରିପାରିବ, ବେଟର୍ ଫର୍ ଅଦର୍ସ, ଅନ୍ୟମାନଙ୍କ ପାଇଁ ଯେଉଁଟା ଭଲ କରିବା ପାଇଁ ଚେଷ୍ଟା କରିବ, ସେତି ନିଶ୍ଚିନ୍ତ ଭାବରେ କରିବ। ଠିକ୍ ଅଛି ପିଲାମାନେ, ରହିଲି ଆଜି। ଏଇ ଛଅଟା ଶ୍ଲୋକ କହିଲି। ନେକ୍ସଟ ଟାଇମ୍ ପାଇଁ ତୁମେମାନେ ଅନ୍ୟ ଗୁଡ଼ିକୁ ପଢ଼ିକି ଆସିଥିବ, ଅନ୍ୟମାନଙ୍କୁ ଜଷ୍ଟ ପଢ଼ିଥିବ। ଯଦି ପଢ଼ିଥିବ, ମୁଁ ଏଟାକୁ ବୁଝେଇବି। ଯଦି ବି ମୋ କୋଉମାନଙ୍କୁ କିଛି ଡାଉଟ୍ ହେଉଥାଏ, କ୍ଲିଅର୍ ହେଇ ନପାର, ତ ମୁଁ ନିଶ୍ଚିନ୍ତ ଭାବରେ ତୁମକୁ ବୁଝେଇଦେବି। ମୋ ନମ୍ବର ମଧ୍ୟ ଦେଇଦେବି, ବୁଝିବା। ତ ମୁଁ ଖାଲି ଦୁଇଟା ଶ୍ଲୋକ ତୁମକୁ ଖାଲି କହିଦେଉଛି, ପଢ଼ି ଦେଉଛି, ତୁମେ ସେଇଟାକୁ ଭଲ ଭାବରେ ମନେ ରଖି ଆସିଥିବ। କ'ଣ କହିଲା ନେକ୍ସଟ ଶ୍ଲୋକ? ମଳୟାଚଳଗନ୍ଧେନ ତ୍ୱିନ୍ଧନଂ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ଆଉ ଥରେ ପିଲାମାନେ ଶୁଣ, କ'ଣ କହିଲା? ମଳୟାଚଳଗନ୍ଧେନ, ମଳୟାଚଳଗନ୍ଧେନ ତ୍ୱିନ୍ଧନଂ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ନେକ୍ସଟ, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ବହୁତ ବଢ଼ିଆ ବଢ଼ିଆ ଶ୍ଲୋକ ଅଛି ପିଲାମାନେ, ଆଠାରୁ ବହୁତ ସାରା ଜିନିଷ, ଢେର ନଲେଜ ମିଳିବ ତୁମମାନଙ୍କୁ। ଦେଖିବା କ'ଣ କହିଛି। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ରହିଲି ଏତିକି। ପଢ଼ିକି ନେକ୍ସଟ କ୍ଲାସ୍ ଆସିଥିବ। ଆଉ ଯେଉଁଟା ନ ବୁଝିପାରିଥିଲ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନିଶ୍ଚିନ୍ତ ଭାବରେ ତୁମକୁ ବୁଝେଇବି, ତୁମ ପାଖରେ ପହଞ୍ଚାଇବାକୁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।